ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ଷଷ୍ଠ ପର୍ଯ୍ୟାୟ ରଥକାଠ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀରେ ଷଷ୍ଠ ପର୍ଯ୍ୟାୟ ରଥକାଠ ପହଞ୍ଚିଛି। ବୌଦ୍ଧ ବନଖଣ୍ଡ ମାଧପୁର ବନାଞ୍ଚଳ ଆଡ଼େଣୀଗଡ଼ ସେକ୍ସନରୁ ଆସିଛି 100 ଖଣ୍ଡ କାଠ। 40 ଫୁଟିଆ 61 ଖଣ୍ଡ ଧଉରା ଓ 39 ଖଣ୍ଡ ଆସନ କାଠ ଆସିଛି। ବୌଦ୍ଧ ଏବଂ ନୟାଗଡ଼ ବନଖଣ୍ଡରୁ ଷଷ୍ଠ ପର୍ଯ୍ୟାୟରେ ରଥକାଠ ବୋଝେଇ ଦୁଇଟି ଟ୍ରକ୍ ପୁରୀ ରଥଖଳାରେ ଆସି ପହଞ୍ଚିଛି। ସେଥିରେ ମୋଟ 50 ଖଣ୍ଡ କାଠ ଆସିଥିବା ବେଳେ 40 ଫୁଟିଆ ଆସନ 20 ଖଣ୍ଡ ଓ ଧଉରା 30 ଖଣ୍ଡ କାଠ ରହିଛି। ପୂର୍ବରୁ ଦୁଇଟି ଟ୍ରକ୍ରେ ମଧ୍ୟ 50 ଖଣ୍ଡ କାଠ ଆସିଥିଲା। ଚଳିତ ବର୍ଷ ରଥଯାତ୍ରା ପାଇଁ ମୋଟ 865 ଖଣ୍ଡ କାଠ ଆବଶ୍ୟକ ଥିବାବେଳେ ପୂର୍ବ ବର୍ଷର 69 ଖଣ୍ଡ କାଠ ବଳକା ଅଛି। ତେଣୁ ଚଳିତ ରଥଯାତ୍ରା ପାଇଁ 796 ଖଣ୍ଡ କାଠର ଆବଶ୍ୟକତା ରହିଛି। ତେବେ 796 ଖଣ୍ଡ କାଠରୁ ମୋଟ 237 ଖଣ୍ଡ ଏଯାବତ୍ ରଥଖଳାକୁ ଆସିଥିବା ବେଳେ ଖପୁରିଆ ସମିଲକୁ ଯାଇଛି 276 ଖଣ୍ଡ କାଠ। ମୋଟ 513 ଖଣ୍ଡ କାଠ ପହଞ୍ଚିବା ବେଳେ ବଳକା 283 ଖଣ୍ଡ କାଠ ପର୍ଯ୍ୟାୟକ୍ରମେ ଆସି ପହଞ୍ଚିବ। ଗତ ସରସ୍ୱତୀ ପୂଜା ଦିନ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟ ତିନୋଟି କାଠକୁ ପାରମ୍ପରିକ ବିଧିରେ ପୂଜାର୍ଚ୍ଚନା କରାଯାଇଥିଲା। ଇତିମଧ୍ୟରେ ରାମନବମୀ ଦିନ କଟକ ଖପୁରିଆ ସମିଲରେ ରଥକାଠ ଚିରଟ ଅନୁକୂଳ ହୋଇଥିବା ବେଳେ ଆସନ୍ତା ଅକ୍ଷୟ ତୃତୀୟା ଦିନ ତିନି ରଥର ନିର୍ମାଣର ଶୁଭାରମ୍ଭ ହେବାର ବିଧି ଓ ପରମ୍ପରା ରହିଛି। ପୁରୀରୁ ମନୋଜ ଜେନାଙ୍କ ରିପୋର୍ଟ, ସକାଳ ଖବର।